Shiva, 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 Shiva.
ଏ ଦାଦା, କହ କହ, ଏ ଶିବା ଆଜି କାହାକୁ ମର୍ଡର କରିବ? ଏ ନିଶା ଖାଇସାରିଲା ପରେ ଏ ଶିବା ଦାଦାଟା ଗୋଟେ ଅଲଗା ଦୁନିଆର ମଣିଷ ପାଲଟି ଯାଏ। ଆଉ ଏ ଭୂତାଳିଟା ଧର କେବଳ ରକ୍ତ ଖୋଜେ, ରକ୍ତ, ମଣିଷ ରକ୍ତ।
Shiva, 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 Shiva.
ଏ ଦାଦା, ଆରେ ଏଥର ତୁ ମତେ ସତ କଥାଟା କହିବୁ ତ?
ଏ ଶିବା, କଣ୍ଟ୍ରାକ୍ଟର ସୂର୍ଯ୍ୟକାନ୍ତ ଦାସ ଦାଦା ବାବଦକୁ 20 ଲକ୍ଷ ଟଙ୍କା ଡିଲ୍ ହେଇଛି। ଆଉ ଟଙ୍କାଟା ଦବ ତ ସୁନା ପିଲା ପରି ଚାଲି ଆସିବୁ, ତା ନହେଲେ ଖଲାସ।
କିନ୍ତୁ ଦାଦା, ତୁ ମତେ ସବୁବେଳେ ଠକି ଦଉଛୁ। ମୁଁ ଯେତେବେଳେ ବି ମୋର ପୁରୁଣା ଅତୀତ କଥା ପଚାରୁଛି, ତୁ ସବୁବେଳେ ମତେ ମଦ ପିଆଇ ନିଜ କାମରେ ଲଗେଇ ଦେଉଛୁ। ଏ ଦାଦା, ତତେ ଆଜି ସତ କଥାଟା କହିବାକୁ ପଡିବ।
କୋଉ କଥା?
ଏ ସେଇ ପୁରୁଣା କଥା।
ଏ ଶିବା, ଆରେ 20 ବର୍ଷ ତଳର କଥାଟା ତୁ ଏବେ କାହିଁ ମନେ ପକଉଛୁ? ତାହେଲେ ଶୁଣ, ଓ ମାଟା 2 ମାସର ଛୁଆ କୃଷ୍ଣାକୁ ନେଇ ତା ବାଟରେ ଚାଲିଗଲା। ଆଉ ତୋ ବୋପାଟା 5 ବର୍ଷର ଛୁଆଟାକୁ ନେଇ ତା ରାସ୍ତା ଦେଖିଲା। ଆରେ ବାକି ରହିଲୁ ତୁ। ଆରେ ତୋ କଥା କେହି ପଚାରିଲେ, କେହି ବୁଝିଲେ? ମୁଁ ସିନା ତୋ ଦାଦାଟା ବୋଲି ତୋତେ ପର କରିଦେଇନି। ଏ ଶିବା, ଏବେ କାହିଁ ସେ ସ୍ୱାର୍ଥପର ବାପା ମା କଥା ତୁ ମନେ ପକଉଛୁ? ଭୁଲି ଯା ଶିବା, ଭୁଲି ଯା। ବାଦଶାହ ଭଳି ବଞ୍ଚିବା ଆସି।
ହଁ, ମୁଁ ବଞ୍ଚିବି। ଏ ସହରରେ ଆତଙ୍କ ଖେଳେଇ ବାଦଶାହ ଭଳି ବଞ୍ଚିବି। ଏ ଶିବାର ଅତୀତ ଅଛି ନା ଭବିଷ୍ୟତ ଅଛି? ଅଛି କେବଳ ନିଶା, ମଣିଷ କାଟିବାର ନିଶା।